ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय ନମଃ। ପ୍ରଭୁମୀଶ ମନୀଷ ମହେଶ ଗୁଣಂ ଗୁଣହୀନ ଗଲାଭରଣಂ ପ୍ରଭୁಂ रणनिर्जितदुर्जय दैत्यपुरं प्रणमामि शिवं शिवकल्पतरुम्। गिरिराजसमन्वितवामतनुं तनुनिन्दितराजितकोटिविधुं विधिविष्णुशिवानतपादयुगं प्रणमामि शिवं शिवकल्पतरुम्। ଜୟ ବନ୍ଧେଶ୍ୱର। ଏକାମ୍ର କାନନର ମହିମା ଆପଣ ଶ୍ରବଣ କରୁଥିଲେ। ପ୍ରଭୁ ଲିଙ୍ଗରାଜ କେମିତି ଏହି କ୍ଷେତ୍ରକୁ ଚୟନ କରିଲେ, କ'ଣ ପାଇଁ ଏଠି ଆସିକି ବିରାଜମାନ ହେଲେ? ସେ ରହିଥିଲେ ହିମାଳୟଙ୍କ ଘରେ, ପୁଣି ଆସିଲେ କାଶୀନଗରରେ, ପୁଣି ଆସିକି ଏକାମ୍ର କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଏଠି ବସବାସ କରିନେଲେ। ଏମିତି ଗୋପନରେ ଏହି ତ୍ରିଭୁବନେଶ୍ୱର ଲିଙ୍ଗରାଜ, ଅର୍ଥାତ୍ ଶ୍ୟାମବର୍ଣ୍ଣ ଶ୍ରୀକୃଷ୍ଣ ଏବଂ ଗୌରବର୍ଣ୍ଣ ଶ୍ରୀହର ଶଙ୍କର, ଏ ଦୁଇ ତେଜକୁ ସମ୍ମିଶ୍ରଣ କରିକି ଗୋଟିଏ ଲିଙ୍ଗ ରୂପରେ ମହାପ୍ରଭୁ ବିରାଜମାନ ହେଇଛନ୍ତି। ତେଣୁ ଲିଙ୍ଗରାଜଙ୍କ ନିକଟରେ ଅନ୍ନ ଭୋଗ ଦିଆଯାଏ। ଏଠି ତୁଳସୀ, ବେଲପତ୍ର, ପଦ୍ମ, ଜୁଇ, ଜାହି ସବୁ ପୁଷ୍ପରେ ପୂଜନ କରାଯାଏ। ଏଠି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ କରାଯାଏ। ଏଠି ପ୍ରଭୁଙ୍କର ନିକଟରେ ଗୋପାଳୁଣୀ ରହିଛନ୍ତି, ପୁଣି ପାର୍ବତୀ ମଧ୍ୟ ରହିଛନ୍ତି, ଦୁର୍ଗା ରହିଛନ୍ତି, ହରିହରଙ୍କର ସମନ୍ୱିତ। ଆପଣ ଦର୍ଶନ କରିବେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସମ୍ମୁଖରେ ସ୍ତମ୍ଭ ରହିଛନ୍ତି, ସେ ସ୍ତମ୍ଭ ଉପରେ ଦୁଇଟା ବାହନ ରହିଛନ୍ତି, ଗୋଟିଏ ସିଂହ ଆଉ ଗୋଟିଏ ନନ୍ଦୀ। ଦୁଇ ଜଣ ବାହନ ସେଠି ଶୋଭା ପାଉଛନ୍ତି। ତାଙ୍କର ମସ୍ତକରେ ତ୍ରିଶୂଳ ଏବଂ ଅଧା ଚକ୍ର ଏମିତି ଶୋଭା ପାଉଛନ୍ତି, ଯେଉଁଟା ଧନୁଷ ପରି ଦେଖାହେଉଛି। କେହି କେହି ତାକୁ ଅର୍ଦ୍ଧ ତ୍ରିଶୂଳ ଅର୍ଦ୍ଧ ଚକ୍ର ବୋଲି କହୁଛନ୍ତି। କେହି କେହି କହୁଛନ୍ତି ଯେ ଏଟା ମହାପ୍ରଭୁଙ୍କର ଗୋଟିଏ ବିଚିତ୍ର ଆୟୁଧ ରହିଛନ୍ତି, ପିନାକ ଧନୁଷ ରହିଛନ୍ତି। ଏଇ ମତରେ ହରିହରଙ୍କର ଯେଉଁ ଅପୂର୍ବ ପୀଠ, ଯେଉଁ ମହାନ ସେଇ ସ୍ଥିତି, ତାର କାରଣ କ'ଣ ଆପଣ ଜାଣିଲେ? କ'ଣ ପାଇଁ ଆସିକି ପ୍ରଭୁ ସେଠି ରହିଲେ? ସୁଦର୍ଶନ ଚକ୍ର ତାଙ୍କୁ ଦିଗ୍ଦର୍ଶନ କରିକି ଆଣି ରହିଛନ୍ତି, ଏଠି ସ୍ଥାପନ କରିଛନ୍ତି। ପରବର୍ତ୍ତୀ କାଳରେ ଭଗବାନ ଶିବ ନିତ୍ୟଧାମରେ ବିରାଜମାନ ଥିଲେ। ମା ପାର୍ବତୀ ଏବଂ ଶିବ ଏକାନ୍ତରେ ଥିବା ସମୟରେ ମା ପାର୍ବତୀ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ପ୍ରଭୁଙ୍କୁ। କହିଲେ କ'ଣ? ଜାଣିଛି ମୁଁ ଜଗତରେ ଯେତେ ସ୍ଥାନ ଅଛି, ଏ ବାରାଣସୀ ସମାନ କେବେ କେ ନୁହନ୍ତି। ତୁମର ଅତ୍ୟନ୍ତ ପ୍ରିୟ କ୍ଷେତ୍ରଟି ଅଟଇ, ତାହାଠାରୁ ବଳି ଆଉ ଅଛି କେ ଗୋସାଇଁ। ନମଃ ଶିବାୟ,
ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ମା ପାର୍ବତୀ କହୁଛନ୍ତି, ସାରା ଜଗତରେ ଆପଣଙ୍କର ଯେତିକି ତୀର୍ଥ ରହିଛନ୍ତି, ସବୁ ତୀର୍ଥମାନଙ୍କ ମଧ୍ୟରେ କ୍ଷେତ୍ରବର କାଶୀ କ୍ଷେତ୍ର, ଅବିମୁକ୍ତେଶ୍ୱର କ୍ଷେତ୍ର ହିଁ ଆପଣଙ୍କର ସବୁଠୁ ପ୍ରିୟତମ। କାଶ୍ୟାମ କଶ୍ୟତି ପାପାନାମ, ସମସ୍ତ ପାପକୁ ହିଁ ଦୂର କରିଦିଅନ୍ତି। କାଶ୍ୟାମ ତୁ ମରଣେ ମୁକ୍ତି, କାଶୀରେ ଯେ ମରଣ ହୁଅନ୍ତି ସେମାନେ ମୁକ୍ତି ପ୍ରାପ୍ତ କରନ୍ତି। ଏମିତି ପବିତ୍ରତମ କ୍ଷେତ୍ର କାଶୀ ଅଛି। ହେ ନାଥ, ମୁଁ ଜାଣିଛି ଆପଣଙ୍କର ପ୍ରିୟତମ କ୍ଷେତ୍ର କାଶୀ। କ'ଣ କାଶୀ ହିଁ ସବୁଠୁ ପ୍ରିୟତମ ନା କାଶୀ ଠାରୁ ଆହୁରି ଅନ୍ୟ କୌଣସି କ୍ଷେତ୍ର ଅଧିକ ପ୍ରିୟ ଅଛି? ଦୟା କରି ମୋ ଆଗରେ କରନ୍ତୁ ପ୍ରକାଶ, ଦୟା କରି ମୋ ଆଗରେ
ନମଃ ଶିବାୟ।
ଶୁଣିବା କି ମନେ ବଳାଇଛି ଆସ।
ହର ହର ଶମ୍ଭୁ ଜଟାଧରା।
ପ୍ରଭୁ, ଦୟା କରିକି ମୋତେ ଏହି ଗୁପ୍ତ କଥାର ମୋତେ ରହସ୍ୟ ମୋଚନ କରନ୍ତୁ। ଏହି ସମୟରେ ମା ପାର୍ବତୀ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଭଗବାନ ଶିବ ସେଠି ଉତ୍ତର ଦେଲେ। ବୋଇଲେ ଶୁଣ ଗୋ ପ୍ରାଣ ମିତଣୀ ମୋହର, ବୋଇଲେ ଶୁଣ ଗୋ
ନମଃ ଶିବାୟ।
ଯାହା କହିଲୁ ଏ କ୍ଷେତ୍ର ଅଟେ ମନୋହର,
ହର ହର ଭୋଲେ ନମଃ ଶିବାୟ।
କିନ୍ତୁ ଏହାଠାରୁ ଆଉ ଅଛି ଏକ ସ୍ଥାନ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ପୃଥିବୀ ମଧ୍ୟରେ କେହି ନାହିଁ ତା ସମାନ।
ହର ହର ଶମ୍ଭୁ ନମଃ ଶିବାୟ।
ଭଗବାନ ଶଙ୍କର କହୁଛନ୍ତି, ସଂସାରରେ କେବଳ ଏହି କାଶୀ କ୍ଷେତ୍ର ହିଁ ମୋର ପ୍ରିୟତମ ଅଛି ତାହା ନୁହେଁ, ତାଠୁ ମଧ୍ୟ ଆଉ ଗୋଟେ ପ୍ରିୟତମ କ୍ଷେତ୍ର ଅଛି, ତାର ମହିମା କିଏ ବର୍ଣ୍ଣନ କରିପାରିବ? ଭଗବାନ ଶିବ କହିଲେ, ଜମ୍ବୁଦ୍ୱୀପରେ, ଭରତଖଣ୍ଡରେ, ଭାରତବର୍ଷରେ, ଉତ୍କଳ ପ୍ରଦେଶରେ ଯେଉଁ ଏକାମ୍ର ନାମକ ତୀର୍ଥ ରହିଛି, ଏକାମ୍ର ନାମକ କ୍ଷେତ୍ରବର ରହିଛି, ତାର ମହିମା ବଡ଼ ବଡ଼ ପଣ୍ଡିତ ସାଧୁ ସନ୍ଥମାନେ ସହସ୍ର ବର୍ଷରେ ଅଖଣ୍ଡ ବର୍ଣ୍ଣନା କରି ଚାଲିଲେ ମଧ୍ୟ ପାରିବେ ନାହିଁ। ପାତାଳପୁରରୁ ଗୁପ୍ତ ଗଙ୍ଗା ସେ ବହି, ସେ ସ୍ଥାନରେ ସବୁ ତୀର୍ଥ ଅଛି ଗୋପ୍ୟ ହୋଇ। ସବୁ ତୀର୍ଥ ସେଠି ଗୁପ୍ତ ରୂପରେ ରହିଛନ୍ତି। ପାତାଳରୁ ଗୁପ୍ତ ଗଙ୍ଗା ଆସିକି ସେଠି ଭଗବାନ ଏକାମ୍ର କାନନରେ ଭୁବନେଶ୍ୱରଙ୍କର ସେଠି ସେବା କରୁଛନ୍ତି। ଦୟା ଓ ଭାର୍ଗବୀ ନାମେ ନଦୀ ଦୁଇ ଗୋଟି, ବାହାରି ଆସିଛି ସିନ୍ଧୁ ପର୍ବତ ଫୁଟି। ସିନ୍ଧୁ ପର୍ବତରୁ ଦୟା ନଦୀ ଏବଂ ଭାର୍ଗବୀ ନଦୀ, ଏ ଦୁଇଟା ମହାନ ନଦୀ ଆସିଛନ୍ତି, ନିକଟରେ ସେ ବହି ଯାଉଛନ୍ତି। କେହି କେହି ସିନ୍ଧୁ ନଦୀ ତାହାକୁ କୁହନ୍ତି, କିନ୍ତୁ ଗୟା ନଦୀ ନାମେ ବିରାଜଇ କୀର୍ତ୍ତି। ଗୟା ନଦୀ ରୂପରେ ତାଙ୍କର କୀର୍ତ୍ତି ରହିଛନ୍ତି, କିନ୍ତୁ ସିନ୍ଧୁ ନଦୀ ତାଙ୍କର ବାସ୍ତବ ନାମ ରହିଛି। ତା ନିକଟରେ ଦୁଇଟା ପର୍ବତ ରହିଛନ୍ତି, ଉଦୟଗିରି ଏବଂ ଖଣ୍ଡଗିରି। ଏ ଦୁଇଟା ପରମ ପବିତ୍ର ତପସ୍ୱୀମାନଙ୍କର ପୀଠ ରହିଛନ୍ତି। ଯୁଗ ଯୁଗ ଧରି ଏଠି ଗୁମ୍ଫାରେ ଋଷିମୁନିମାନେ ତନ୍ତ୍ର ସାଧନା, ଯୋଗ ସାଧନା, ଦେବୀ ସାଧନା, ଗାଣପତ୍ୟ ସାଧନା କରି ଆସୁଛନ୍ତି। ହେ ଦେବୀ, ତା ନିକଟରେ ଅଛି ଏକ ଏକାମ୍ର କାନନ, ସେ ପୁଣ୍ୟଭୂମି ଅଟଇ ଅତି ନିରମଳ। ତାକୁ ଦର୍ଶନ କରିବା ମାତ୍ରକେ କେତେକ ପାପ କଟି ଯାଇଥାଏ। ମନୁଷ୍ୟ ଯଦି ବ୍ରହ୍ମହତ୍ୟାଦି ମହାପାତକ କରିଛି, ଭ୍ରୂଣ ହତ୍ୟା, ପରସ୍ତ୍ରୀ ଗମନ ଆଦି ମହାପାପ କରିଛି, ବ୍ରହ୍ମ ହତ୍ୟା, ଗୋରୁ ହତ୍ୟା କରିଥିଲେ ନର, ତପସ୍ୟା କରଇ ଯଦି ଏକାମ୍ର ବନର, ତାହାର ପାପ ସେଠାରେ ହୁଅଇ ଦହନ। ସତ୍ୟ କହୁଅଛି ପ୍ରିୟେ କା ନୁହେଁ ଆନ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲୋ ଶଙ୍କର ଭଗବାନ କି ଜୟ।
ଜୟ।
ଏମିତି ଏକାମ୍ର କ୍ଷେତ୍ରର ଅପାର ମହିମା ବର୍ଣ୍ଣନା କରିଛନ୍ତି ଭଗବାନ ସଦାଶିବ। ମା ପାର୍ବତୀଙ୍କ ମନରେ ପରମ ଆଶ୍ଚର୍ଯ୍ୟ। ମା ପାର୍ବତୀ ମନରେ ବିଚାର କରୁଛନ୍ତି, କ୍ଷେତ୍ରର ମହିମାକୁ ମୁଁ ଅନୁଭବ କରିବି, ଏ କ୍ଷେତ୍ରର ତପସ୍ୱୀମାନଙ୍କୁ, ଯୋଗୀମାନଙ୍କୁ ମୁଁ ଦର୍ଶନ କରିବି, ଏ କ୍ଷେତ୍ରର ପବିତ୍ରତାକୁ ନିଜର ଜୀବନରେ ଅନୁଭବ କରିକି ଏହି କ୍ଷେତ୍ରରେ ରହିବି। ଏ କଥା ମା ପାର୍ବତୀ ମନରେ ସଂକଳ୍ପ କରୁଛନ୍ତି। ଭଗବାନ ଶିବଙ୍କର ଚରଣ ଧରିକି ପ୍ରାର୍ଥନା କଲେ, ହେ ନାଥ, ମୁଁ ଆପଣଙ୍କୁ କେବେ ଛାଡ଼ିବାକୁ ଚାହେଁ ନାହିଁ, ତେଣୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ସେଇ କ୍ଷେତ୍ରରେ ଆମେ ବିଚରଣ କରିବା। ଆପଣ ସେ କ୍ଷେତ୍ର ଦେଖିଛନ୍ତି, ବୁଲିଛନ୍ତି, କିନ୍ତୁ ମୁଁ ସେ କ୍ଷେତ୍ରର ମହିମା ଏପର୍ଯ୍ୟନ୍ତ ଜାଣିନଥିଲି, ଆଜି ଜାଣିଲି। ଦର୍ଶନ କରିବାକୁ ମୋ ମନ ବଳୁଛି। ଶୁଣ ଆଗୋ ପ୍ରାଣପ୍ରିୟା ବଚନ ମୋହର, ଯେବେ ଯିବା ପାଇଁ ମନ ବଳିଛି ତୁମର, ସେ ନିତାନ୍ତ କେବେ ମୁହିଁ କରୁନାହିଁ ନାସ୍ତି, କେବଳ ଗୋଟିଏ କଥା ରଖିବ ଗୋ ସତୀ। ଯଦ୍ୟପି ଚଳିବ ତୁମ୍ଭେ ଏକାମ୍ର କାନନ, ଏବେ ସଧଇଲେ ନ ଚଳିବ କଦାଚନ। ଭଗବାନ ଶିବ କହିଲେ, ହେ ପାର୍ବତୀ, ତୁମେ ଯିବାକୁ ଇଚ୍ଛା କରୁଛ, ମୋତେ ସାଙ୍ଗରେ ନେବାକୁ ଇଚ୍ଛା କରୁଛ, କିନ୍ତୁ ମୋ ମନରେ ଆଉ କିଛି ରହିଛି, ଆଉ ଗୋଟିଏ ଗୋପନ କଥା ରହିଛି ପାର୍ବତୀ, ମୁଁ ଏବେ ତୁମକୁ ଜଣାଇବି ନାହିଁ। ତୁମେ ଯଦି ଯିବାକୁ ମନ କରିଛ, ମୁଁ ତୁମକୁ କଦାପି ରୋକିବି ନାହିଁ। ମୁଁ ଏବେ ଯିବି ନାହିଁ, ତୁମେ ଆଗେ ଯାଅ, ସେ କ୍ଷେତ୍ରକୁ ତୁମେ ଏକାକୀ ଆଗେ ଅନୁଭବ କର। ମୁଁ ପରବର୍ତ୍ତୀ କାଳରେ ତୁମେ ଯେଉଁ ସ୍ଥାନରେ ଥିବ ମୁଁ ଯାଇକି ସେଠି ପହଞ୍ଚିଯିବି। ହେ ପାର୍ବତୀ, ନିଜକୁ କେବେ ଏକା ଅନୁଭବ କରିବ ନାହିଁ। ତୁମର ହୃଦୟର ଅନ୍ତର୍ତମ ପ୍ରଦେଶରେ ମୁଁ ସଦାସର୍ବଦା ରହିଛି। ଆଉ ତୁମେ ଯେଉଁଠି ରହିଲେ ବି ବାସ୍ତବରେ ମୋ ହୃଦୟର ବିହାରିଣୀ, ତୁମେ ମୋ ହୃଦୟରେ ହିଁ ସଦାସର୍ବଦା ଆନନ୍ଦ ବିହାର କରୁଥାଅ। ହେ ପାର୍ବତୀ, କିନ୍ତୁ ଗୋଟିଏ କଥା ମୋର ରଖିବ, ଏଇ ଦିବ୍ୟ ରୂପ ଧାରଣ କରି ସେଠି ଗଲେ ଚଳିବ ନାହିଁ। ତୁମେ ସେଠି ଗୋଟିଏ ମାନବୀ ରୂପ ଧାରଣ କରିକି ଯାଅ, ତାହେଲେ ସେ କ୍ଷେତ୍ରର ବାସ୍ତବ ତତ୍ତ୍ୱକୁ, ରହସ୍ୟକୁ ତୁମେ ଅନୁଭବ କରିପାରିବ। ମା ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି, ଭଗବାନ ଶିବଙ୍କୁ ପ୍ରଣାମ କରିଛନ୍ତି। ଭଗବାନ ଶିବ ପାର୍ବତୀକୁ ଏକାମ୍ରର ମହିମାର କଥା କହିଛନ୍ତି। ଏବେ ପାର୍ବତୀ ଭଗବାନ ଶିବଙ୍କର ଦୁଇ ଚରଣ ଧରିକି ନିଜର ନେତ୍ର ଜଳରେ ସିକ୍ତ କରିଦେଇଛନ୍ତି, ପ୍ରଣାମ କରିଛନ୍ତି। କହିଲେ, ଦିଅ ପ୍ରଭୁ ଅନୁମତି ଯିବା ଲାଗି ମତେ।
ନମଃ ଶିବାୟ, ନମଃ ଶିବାୟ।
ତୁମ୍ଭ ଗୁପ୍ତ ସ୍ଥାନ ଗୋଟି ଦେଖିବି ମୁଁ ନେତ୍ରେ।
ନମଃ ଶିବାୟ, ନମଃ ଶିବାୟ।
ବୋଇଲେ ଯାଅ ଗୋ ପ୍ରିୟେ, ବିଳମ୍ବ ନ କର।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆମ୍ଭେ ସେଠାବରେ ଯାଇ ମିଳିବୁନି କର।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭଗବାନ ଶିବ ଅନୁମତି ଦେଇଛନ୍ତି, କହିଛନ୍ତି ମୁଁ ନିଶ୍ଚୟ ଖୁବ୍ ଶୀଘ୍ର ଯାଇକି ତୁମ ପାଖରେ ଉପସ୍ଥିତ ହେବି। ଏପଟେ ମା ପାର୍ବତୀ ସାଧାରଣ ଗୋଟିଏ ମାନବୀର ରୂପ ଧାରଣ କରିଛନ୍ତି। ଇଏ ମାନବୀ କି କିନ୍ତୁ ଅପରୂପ ସୌନ୍ଦର୍ଯ୍ୟମୟୀ ମାନବୀ। ତାଙ୍କର ହାଡ଼ ମାଂସର ଶରୀର ଦେଖା ହେଉଛି, କିନ୍ତୁ ବାସ୍ତବରେ ସେ ଚିନ୍ମୟୀ। କିନ୍ତୁ ହାଡ଼ ମାଂସ ପରି ଶରୀର ଥିବା ଅତ୍ୟନ୍ତ ସୁନ୍ଦର ଶରୀର, ଅତ୍ୟନ୍ତ ସୁନ୍ଦର ମୁଖମଣ୍ଡଳ, ଦିବ୍ୟ ନେତ୍ର, ତାଙ୍କର ଘନକେଶ, ତାଙ୍କର ସୁନ୍ଦର ଶୁଆ ପରି ନାସା, ତାଙ୍କର ସ୍ମିତହାସ୍ୟ, ଏମିତି ଭାବରେ ମା ପାର୍ବତୀ ଆସିକି ଏକାମ୍ର କାନନରେ ପହଞ୍ଚିଛନ୍ତି। ଏଠିକାର ତରୁ ଲତା ବୃକ୍ଷ ନଦୀ, ଏଠିକା ପର୍ବତ ସବୁ ଦର୍ଶନ କରିଛନ୍ତି। ମନ୍ଦିର ଦେଖା ହେଉଛି ବହୁ ଦୂରରୁ, ସୁଉଚ୍ଚ ପ୍ରାସାଦ ଯାହା ଉପରେ ସୁନ୍ଦର ବାନା ରହିଛନ୍ତି। ସେଇ ବିଚିତ୍ର ବାନାକୁ ଦର୍ଶନ କରିକି ମା ପାର୍ବତୀ ମନ୍ଦିର ନିକଟକୁ ଆସିଲେ, ମନ୍ଦିର ଭିତରେ ପ୍ରବେଶ କରିଲେ। ଧନ୍ୟ ଧନ୍ୟ ହରିହର ଏକାତ୍ମା, ତାଙ୍କୁ ପ୍ରଣାମ କରିଛନ୍ତି। ଭଗବାନ ଶିବ ଏବଂ ବିଷ୍ଣୁଙ୍କର ସମନ୍ୱିତ ରୂପକୁ ଦର୍ଶନ କରିକି ନେତ୍ରରୁ ଅଶ୍ରୁ ଜଳ ଢାଳୁଛନ୍ତି। ଭଗବାନ ଶିବଙ୍କୁ କେମିତି ପୂଜା କରିବେ ଦୌଡ଼ି ଯାଇଛନ୍ତି। ବାହାରେ ଯେତେ ସୁନ୍ଦର ପତ୍ର, ପୁଷ୍ପ, ଫଳ, ଜଳ ଯାହା ପାଇଛନ୍ତି ସବୁ ଘେନି ଆଣିଲେ ଏବଂ ଭଗବାନ ଶିବଙ୍କ ଉପରେ ଅର୍ପଣ କରୁଛନ୍ତି, ବନ୍ଦାଉଛନ୍ତି, ପୂଜନ କରୁଛନ୍ତି, ତାଙ୍କର ନାମରେ ନିଜକୁ ଧନ୍ୟ କରୁଛନ୍ତି। ମା ପାର୍ବତୀ ଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ପୂଜନ କରିସାରିବା ପରେ ନିକଟବର୍ତ୍ତୀ ଜଙ୍ଗଲରେ, ବଣରେ, ଉପବନରେ ବିଚରଣ କରୁଛନ୍ତି।
ଭଗବାନ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ମା ପାର୍ବତୀଙ୍କ ମନରେ ସାତ୍ವಿକ ଭାବ ଉଦୟ ହେଇଛି, ମନ ସନ୍ତୋଷ ହେଇଛି। ମା ପାର୍ବତୀ ଏବେ ନିକଟବର୍ତ୍ତୀ ଉପବନକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାନଦୀ କୂଳକୁ ଆସି ପହଞ୍ଚିଲେ। ସେଠି ଦେଖିଲେ ଗୋଟେ ବିଚିତ୍ର ହ୍ରଦ, ବଡ଼ ସୁନ୍ଦର, ସେଠି ଭଉଁରୀ ପଡ଼ିଛି, ବିସ୍ତୀର୍ଣ୍ଣ ଅଞ୍ଚଳ, ସୁବାସିତ ପଦ୍ମ କହ୍ଲାର ଆଦି ପୁଷ୍ପ ସେଠି ପ୍ରସ୍ଫୁଟିତ ହେଇଛନ୍ତି। ମା ପାର୍ବତୀ ସେଇ ହ୍ରଦ ନିକଟରେ କିଛି ସମୟ ବିଶ୍ରାମ ନେଇଛନ୍ତି, ବସିଛନ୍ତି। ବୃକ୍ଷର ଛାଇରେ ମା ପାର୍ବତୀ ବସିଛନ୍ତି। ଏହି ସମୟରେ ଅପରାହ୍ନ ଯାଇ ସନ୍ଧ୍ୟା ଉପସ୍ଥିତ ହେଇଛି। ମା ପାର୍ବତୀ ବିଚାର କଲେ, ଏ ସୁନ୍ଦର ସୁରମ୍ୟ ନଦୀ କୂଳକୁ ଛାଡ଼ିକି ଅନ୍ୟତ୍ର କେଉଁଠି ଯିବାକୁ ମନ ହେଉନାହିଁ, ତେଣୁ ରାତ୍ର କାଳରେ ଏଇଠି ମୁଁ ବିଶ୍ରାମ ନେବି। ଏହି ହ୍ରଦ ନିକଟରେ ମା ପାର୍ବତୀ ଯେତେବେଳେ ବିଶ୍ରାମ ଅବସ୍ଥାରେ ଅଛନ୍ତି, ଟିକେ ଗଡ଼ି ଯାଇଛନ୍ତି, କିଛି ସମୟ ପରେ ତାଙ୍କର ନିଦ ଭାଙ୍ଗିଛି। କେମିତି ନିଦ ଭାଙ୍ଗିଲା? କୋଳାହଳ ଶବ୍ଦ ଶୁଣିକି, ଗୋମାତାଙ୍କର ଶବ୍ଦ ଶୁଣିକି। କ'ଣ ଦେଖିଲେ? ଦେଖ ବଳେ କୂଳ ମଧ୍ୟେ ଲିଙ୍ଗ ଏକ ଅଛି, ହୀରା ପରି ତାହାଙ୍କର ରୂପ ଝଟକୁଛି। ସେ ହ୍ରଦ ମଧ୍ୟରୁ ଗାଭୀ ହଜାର ହଜାର, ବତ୍ସାଗଣ ସଙ୍ଗେ ଧରି ହୋଇଲେ ବାହାର। ହଜାର ହଜାର ବତ୍ସାମାନଙ୍କୁ ସାଙ୍ଗରେ ନେଇକି ହଜାର ହଜାର ଗାଈମାନେ ସେ ହ୍ରଦରୁ ବାହାରି ଆସିଛନ୍ତି। ମା ପାର୍ବତୀ ଏ ଦୃଶ୍ୟ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଛନ୍ତି, ଉଠି ପଡ଼ିଛନ୍ତି। ଜଳ ଭିତରୁ ଏତେ ଗାଈ ଆସିଲେ କେମିତି? ଇଏ ଗାଈ ଯଦି ଜଳ ଭିତରେ ସ୍ନାନ କରିବାକୁ ଯାଇଥିଲେ ଅଥବା ଜଳପାନ କରିବାକୁ ଯାଇଥିଲେ, ଆସିବା ସମୟରେ କାହିଁ ମୋତେ ଦେଖା ହେଲେ ନାହିଁ? ତା ମାନେ ଜଳ ଭିତରୁ ଆସିଛନ୍ତି। ଜଳ ଭିତରୁ ଯଦି ଆସିଲେ, ଏ କି ପ୍ରକାର ଗାଈ ଯେ ଜଳ ଭିତରେ ଜୀବନଯାପନ କରିପାରୁଛନ୍ତି? ଏ ଗାଈମାନେ ଏକାବେଳେ ସବୁ ବାହାରି ଆସୁଛନ୍ତି କ'ଣ ପାଇଁ? କ'ଣ ଉଦ୍ଦେଶ୍ୟ ତାଙ୍କର? ଦେଖିଲେ ସେହି ରାତି ପାଇବା ଅବସ୍ଥାରେ ବ୍ରହ୍ମ ମୁହୂର୍ତ୍ତର କିଛି ସମୟ ପୂର୍ବରୁ ଏ ଗାଈମାନେ ସବୁ ବାହାରି ଆସିଛନ୍ତି। ଲକ୍ଷ ଲକ୍ଷ ଗାଈ ବାଛୁରୀ ସାଙ୍ଗରେ ଯାଇଛନ୍ତି ଏକାବେଳେ ଗୋଟିଏ ଶିବଲିଙ୍ଗ ନିକଟକୁ, ଯେଉଁ ଲିଙ୍ଗ ହୀରା ପରି ଚମକୁଛି। ଶ୍ରୋତା ବନ୍ଧୁ, ସମ୍ଭବତଃ ଇଏ ସମସ୍ତ ଗାଈମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟକୁ ଯାଇଥିବେ। ଏଠି ଅବଶ୍ୟ ବର୍ଣ୍ଣନା ନାହିଁ ଏ କେଉଁ ଶିବଲିଙ୍ଗ ହେଇପାରେ, ଇଏ ଧବଳେଶ୍ୱର ମହାପ୍ରଭୁ ହେଇଥିବେ, ଯେ ହୀରା ପରି ଧବଳ କାନ୍ତିରେ ଚମକୁଛନ୍ତି। ତେଣୁ ଧବଳେଶ୍ୱରଙ୍କର ଅଭିଷେକ କରୁଛନ୍ତି ଅଥବା ଶ୍ରୀ କୋଟିଲିଙ୍ଗରାଜଙ୍କର ଅଭିଷେକ କରୁଛନ୍ତି। ଏ ତତ୍ତ୍ୱ ଏଠି ଜଣା ପଡ଼ୁନାହିଁ। ମା ପାର୍ବତୀ ଦର୍ଶନ କରୁଛନ୍ତି ଦୂରେ ଥାଇକି ହୀରା ପରି ଚମକୁଥିବା ଧବଳ କାନ୍ତି ଥିବା ସେଇ ମହାପ୍ରଭୁ ଧବଳେଶ୍ୱରଙ୍କୁ। ସମସ୍ତ ଗାଈମାନେ ଆସିଛନ୍ତି, ନିଜର ଦୁଇ ଗୋଡ଼ ଗୋଟିଏ ପଟ ଏବଂ ଅନ୍ୟ ପଟେ ନିଜର ଦୁଇ ପାଦ ରଖିଛନ୍ତି। ମଝିରେ ମହାପ୍ରଭୁ ଶିବଙ୍କୁ ରଖି ନିଜର ସ୍ତନ୍ୟରୁ ସବୁ କ୍ଷୀର ଢାଳି ଦେଇଛନ୍ତି ଶିବଙ୍କ ଉପରେ। ବାଛୁରୀମାନେ ବି କୌଣସି ପ୍ରକାର ସେ କ୍ଷୀରକୁ ଉଚ୍ଛିଷ୍ଟ କରୁନାହାନ୍ତି। ଲକ୍ଷ ଲକ୍ଷ ଗାଈମାନଙ୍କ ଦ୍ୱାରା ଧବଳେଶ୍ୱର ମହାପ୍ରଭୁଙ୍କର ଅଭିଷେକ ହେଇ ଚାଲିଛି। ଏ ଦୃଶ୍ୟ ମା ପାର୍ବତୀ ଦେଖୁଛନ୍ତି। ପ୍ରତ୍ୟେକ ଗାଭୀ ସେ ଲିଙ୍ଗ ପରେ ଛିଡ଼ା ହୋଇ ଆପଣା ସ୍ତନମାନଙ୍କୁ ଟେକି ଦେଲେ ତହିଁ। ଭାବିଲେ କେବେଣ ଠାରୁ ଏ ଗାଭୀ ଆସିଲେ, ପୁଣି ଶିବ କ୍ଷୀର ଦେହି କାହିଁ ବାହୁଡ଼ିଲେ। ମା ପାର୍ବତୀ ଦର୍ଶନ କରୁଛନ୍ତି ଅପୂର୍ବ ଦୁଗ୍ଧାଭିଷେକ। ସମସ୍ତ ଗାଈମାନେ ଦୁଗ୍ଧାଭିଷେକ କରିଛନ୍ତି। ତାପରେ ମନକୁ ମନ ସମସ୍ତେ ସେହି ମହାନଦୀର ହ୍ରଦ ଭିତରେ ପ୍ରବେଶ କରିଗଲେ। ମା ପାର୍ବତୀ ଆଶ୍ଚର୍ଯ୍ୟ ହେଲେ, କାହାର ଗାଈ? ଇଏ ସମସ୍ତ ଗାଈମାନେ ଏକାବେଳେ ଆସୁଛନ୍ତି କେମିତି? କୋଉଠୁ ଆସିଛନ୍ତି? ଜଳ ଭିତରେ ରହିଛନ୍ତି କୋଉଠି? ତାଙ୍କର କିଏ ଅଧିପତି ଅଛି? କିଏ ତାଙ୍କୁ ଏ ଶିକ୍ଷା ଦେଲା? ଏ ଶିବଲିଙ୍ଗ କିଏ ସ୍ଥାପିତ କଲା? ଇଏ ସବୁ ରହସ୍ୟ ଜାଣିବା ପାଇଁ କାହାକୁ କିନ୍ତୁ ପଚାରିବେ? ମା ପାର୍ବତୀ କାହା ପାଖକୁ ଯିବେ? କାରଣ ଏକାମ୍ର କାନନରେ ଭଗବାନ ଶିବ ତାଙ୍କୁ କହିଥିଲେ ସାଧାରଣ ମାନବୀ ରୂପ ଧାରଣ କରିକି ଯିବ। ମା ପାର୍ବତୀ ଏପର୍ଯ୍ୟନ୍ତ କାହାକୁ ଦେଖା ପାଇନାହାନ୍ତି।
ସର୍ବତ୍ର ବିଚରଣ କରୁଛନ୍ତି। ଯେଉଁ ଋଷିମୁନିମାନେ ସେଠି ରହିଛନ୍ତି ସମସ୍ତେ ମୌନ ବ୍ରତାବଲମ୍ବୀ, ସମସ୍ତେ ଧ୍ୟାନମଗ୍ନ, ତପସ୍ୟାରତ। ତାଙ୍କର ତପସ୍ୟାରେ ବିଘ୍ନ ଦେଲେ ନାହିଁ ମା ପାର୍ବତୀ। ତେଣୁ ମନରେ ବିଚାର କଲେ, ଇଏ ଗାଈ କାଲି ଆସିବେ ଯଦି ମୁଁ ୟାଙ୍କୁ ଧରି ନେବି। ମା ପାର୍ବତୀ ତା ପରଦିନ ଯାଇଛନ୍ତି, ଭଗବାନ ଲିଙ୍ଗେଶ୍ୱରଙ୍କୁ ପୂଜନ ଅର୍ଚ୍ଚନ ନୈବେଦ୍ୟ ଆଦି ସବୁ ସମର୍ପଣ କରିଛନ୍ତି। ପରିକ୍ରମା କରିକି ପୁନର୍ବାର ଆସିଛନ୍ତି ଏଇ ମହାନଦୀ ହ୍ରଦ ନିକଟରେ। ପୁଣି ଗୋପନରେ ମା ପାର୍ବତୀ ସେଠି ବସି ରହିଛନ୍ତି। ରାତ୍ରର ତୃତୀୟ ପ୍ରହର ଯେତେବେଳେ ସରି ଆସୁଛି, ପାହାନ୍ତିଆ ବେଳ ହେବ, ସେଇ ସମୟରେ ପୁଣି ଗୋମାତା ହଜାର ହଜାର ସଂଖ୍ୟାରେ ବାହାରି ଆସିଛନ୍ତି। ସମାନ ସେମାନେ କର୍ମ କରୁଛନ୍ତି, ଦୁଗ୍ଧ ଢାଳୁଛନ୍ତି, ଅଭିଷେକ କରୁଛନ୍ତି। ମା ପାର୍ବତୀ ପରମାନନ୍ଦିତ ହେଇଛନ୍ତି। କିନ୍ତୁ ଏବେ କ'ଣ କରିବେ? ଗାଈମାନଙ୍କୁ ଅଟକାଇବେ। ମା ପାର୍ବତୀ ତୁରନ୍ତ ଯାଇଛନ୍ତି ହ୍ରଦର ଯେଉଁ ଘାଟରୁ ଗୋମାତା ସବୁ ଚଢ଼ିକି ଆସୁଥିଲେ ସେଇ ଘାଟରେ ଛିଡ଼ା ହେଇଯାଇଛନ୍ତି। ପାଖରେ ଗୋଟେ କେନ୍ଦୁ ଗଛ ଥିଲା, କେନ୍ଦୁର ବାଡ଼ି ହାତରେ ଧରିନେଲେ ଏବଂ ସେ ଗୋମାତା ଯେତେବେଳେ ଫେରିକି ଯାଉଥିଲେ ତାଙ୍କୁ ସମସ୍ତଙ୍କୁ କେନ୍ଦୁ ବାଡ଼ିରେ ଗୁଡ଼େଇ ଦେଲେ। ସବୁ ଗାଈ ଏପଟ ସେପଟ ହେଇଗଲେ। ମା ପାର୍ବତୀ ତାଙ୍କୁ ଗୁଡ଼େଇ ଗୁଡ଼େଇ ଦୂର ନେଇକି ଯିବେ, କିନ୍ତୁ ସେ ଗୋମାତା ଯେହେତୁ ତାଙ୍କର କେତେ ବର୍ଷର ଅଭ୍ୟାସ ଅଛି କିଏ ଜାଣିଛି, ପୁଣି ଫେରି ଆସୁଛନ୍ତି ସେଇ ହ୍ରଦ ପାଖକୁ। ମା ପାର୍ବତୀ ଛାଡ଼ି ନଦେଲେ ଗାଭୀଙ୍କୁ ସେ ହ୍ରଦ ନିକଟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେଖି ଗାଭୀ ଗଣ ଚାହିଁଲେ କକଟ ମଟ, ହର ହର ଶମ୍ଭୋ ଜଟାଧରାୟ। ବୋଲ ଶଙ୍କର ଭଗବାନ କି ଜୟ। ଗାଈମାନେ ବ୍ୟାକୁଳ ହେଇକି ତାଙ୍କୁ ଅନଉଛନ୍ତି, କେହି ରାଗି ଯାଇ ଅନଉଛନ୍ତି, କଟମଟ ହେଇ ଅନଉଛନ୍ତି, କିଏ ରମ୍ଭା ଚିତ୍କାର କରୁଛନ୍ତି, କିଏ ଦୌଡ଼ି ଦୌଡ଼ି ବାରମ୍ବାର ଆସୁଛନ୍ତି ସେଇ ଘାଟକୁ, କେମିତି ଫେରିଯିବା ପାଇଁ ସେ ଚେଷ୍ଟା କରୁଛନ୍ତି। ମା ପାର୍ବତୀ ବିଚାର କଲେ, ଗୋମାତା ଯେ କାହିଁ କୋଉ ବେଳରୁ ଭଗବାନଙ୍କର ଅଭିଷେକ କରୁଛନ୍ତି, ଧବଳେଶ୍ୱରଙ୍କୁ ଧବଳ ଦୁଗ୍ଧ ଧାରା ଅର୍ପଣ କରୁଛନ୍ତି, ତାଙ୍କୁ ଏବେ ଅଟକାଇବାଟା ଭଲ ନୁହେଁ। ତାଙ୍କୁ ଯଦି ଅଟକାଇବି ମୋର ସେବକ ପ୍ରତି ଅପରାଧ ହେବ, ଶିବଙ୍କ ପ୍ରତି ଅପରାଧ ହେବ। ତେଣୁ ମା ପାର୍ବତୀ ସେଠି ମୋହନ ମନ୍ତ୍ର ପ୍ରୟୋଗ କରିଛନ୍ତି। ଶ୍ରୋତାବନ୍ଧୁ, ମା ପାର୍ବତୀ ସାରା ସଂସାରର ସବୁ ତାନ୍ତ୍ରିକ ମନ୍ତ୍ରର ଅଧୀଶ୍ୱରୀ। କୌଣସି ଶୈବ ମନ୍ତ୍ର, ଶାକ୍ତ ମନ୍ତ୍ର, ଯେତେ ପ୍ରକାର ତାନ୍ତ୍ରିକ ମନ୍ତ୍ର ରହିଛନ୍ତି ସେ ସମସ୍ତଙ୍କର ଅଧୀଶ୍ୱରୀ ମା ପାର୍ବତୀ ଅଛନ୍ତି। ପାର୍ବତୀଙ୍କର ଯୋନି ଦେଶରେ ସମସ୍ତ ମନ୍ତ୍ରକୁ ଲୁକାୟିତ ରଖିଛନ୍ତି ମା ଭଗବତୀ ସ୍ୱୟଂ। ନଚେତ ଅସୁରମାନେ ମନ୍ତ୍ରକୁ ହରଣ କରି ନେଇ ଯାଇପାରିବେ। ତେଣୁ ଭଗବାନ ଶିବଙ୍କର ଶକ୍ତିକୁ ଧାରଣ କରିଛନ୍ତି ମା ପାର୍ବତୀ, ଏ ମନ୍ତ୍ରକୁ ସମସ୍ତଙ୍କୁ ଗୋପନ କରି ରଖିଛନ୍ତି। ଏହି ଅବସ୍ଥାରେ ଆଜି ଗୋଟିଏ ମୋହନ ମନ୍ତ୍ର ଗାଈମାନଙ୍କୁ ମୋହିତ କରିବା ପାଇଁ, ତାଙ୍କୁ ନିଜର ବଶରେ ରଖିବା ପାଇଁ ମା ପ୍ରୟୋଗ କରିଛନ୍ତି। ମନ୍ତ୍ରୀଣ ଗାଭୀନ ମାନଙ୍କ ଉପରେ ପକାନ୍ତେ, ବଶ ହୋଇଗଲେ ଧେନୁ ପଲ ସାଥେ ସାଥେ।
ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଶମ୍ଭୋ ଜଟାଧରାୟ।
ତେଣୁ ସମସ୍ତ ଗୋମାତା ଏବେ ଶାନ୍ତ ହେଇଗଲେ, ମନ୍ତ୍ର ପ୍ରଭାବରେ ଆନନ୍ଦରେ ସେଠି ବିଚରଣ କରିବାକୁ ଲାଗିଲେ। ସେହି ଏକାମ୍ର କାନନରେ ବିଚରଣ କରି କରିକି ସମସ୍ତେ ଦିନ କଟାନ୍ତି। ପୁଣି ବ୍ରହ୍ମ ମୁହୂର୍ତ୍ତ ବେଳକୁ ଯାଆନ୍ତି, ଧବଳେଶ୍ୱରଙ୍କର ଦୁଗ୍ଧାଭିଷେକ କରନ୍ତି। ଏମିତି ମା ପାର୍ବତୀ ଗୋପାଳୁଣୀ ହେଇଯାଇଛନ୍ତି, ଗୋମାତାଙ୍କର ସେବାରେ ଦିନ କଟଉଛନ୍ତି। ମା ଭଗବତୀ ଏହି ଦିବ୍ୟ ଗୋପାଳୁଣୀ ବେଶ କାହିଁକି ଧାରଣ କଲେ, ମା ପାର୍ବତୀ କାହିଁକି ଗୋସେବା କରିଛନ୍ତି ଏବଂ ପରବର୍ତ୍ତୀ କାଳରେ ଭଗବାନ ଶିବ କାହିଁକି ଆସିଲେ ଏ ସ୍ଥାନକୁ, ଏସବୁ ତତ୍ତ୍ୱ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।